କ୍ୟାବିନେଟ୍ର ବୈଠକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହୋଇଯାଇଛି। ଏହି ବୈଠକରେ 12ଟି ବିଭିନ୍ନ ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ସେ ଭିତରୁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜି ରାଜ୍ୟ କ୍ୟାବିନେଟ୍ ନେଇଛନ୍ତି। ସବୁଠୁ ଇମ୍ପୋର୍ଟାଣ୍ଟ ନିଷ୍ପତ୍ତି ଯାହା ଆଜି ନେଇଛନ୍ତି, ଅପର ଏଜ୍ ଲିମିଟ୍ ପାଇଁ ଯେଉଁ ରୁଲ୍ସ ଥିଲା ଆଗରୁ, fixation of upper age limit rules, ତାକୁ ରାଜ୍ୟ କ୍ୟାବିନେଟ୍ 3 ବର୍ଷ ପାଇଁ କୋହଳ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଆଗରୁ ଓଡ଼ିଶା ସରକାରଙ୍କର ଯେଉଁ ଚାକିରିରେ ବିଭିନ୍ନ ଯେଉଁ ରିକ୍ରୁଟମେଣ୍ଟ ହେଉଥିଲା, ସେଥିରେ 32 ବର୍ଷ ଥିଲା ଅପର ଏଜ୍ ଲିମିଟ୍। ତାକୁ ରାଜ୍ୟ କ୍ୟାବିନେଟ୍ 38 ବର୍ଷ ପର୍ଯ୍ୟନ୍ତ ଆପ୍ରୁଭ୍ କରିଛନ୍ତି। ଆସନ୍ତା 3 ବର୍ଷ ପାଇଁ 2021, 2022 ଏବଂ 2023ରେ ଯେଉଁ ରିକ୍ରୁଟମେଣ୍ଟ ସବୁ ହେବାର ଅଛି, ତା ପାଇଁ ଏଇ ଯେଉଁ ଅପର ଏଜ୍ ଲିମିଟ୍କୁ 32 ବର୍ଷରୁ 38 ବର୍ଷକୁ କୋହଳ କରାଯାଇଛି ଏବଂ SC, ST, SEBC ଏମାନଙ୍କ ପାଇଁ 43 ବର୍ଷ, ଆଉ 5 ବର୍ଷ ଅଧିକା। ଓମେନ୍ କ୍ୟାଟେଗୋରୀ ପାଇଁ ମଧ୍ୟ 5 ଇୟର୍ସ ଆଡ଼ିସନାଲ୍, ମାନେ 43 ଇୟର୍ସ ପର୍ଯ୍ୟନ୍ତ କୋହଳ କରାଯାଇଛି। ସେଭଳି PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ମଧ୍ୟ ଆହୁରି ଅଧିକା ରିଲାକ୍ସେସନ୍ ଦିଆହେଇଛି। ଏହାଦ୍ୱାରା କୋଭିଡ଼ ସମୟରେ ଯେଉଁ ବିଭିନ୍ନ ରିକ୍ରୁଟମେଣ୍ଟ ପରୀକ୍ଷା ସବୁ ଡିଲେ ହେଉଥିଲା ଏବଂ ଅନେକ ପିଲା ପରୀକ୍ଷା ଦେବାରୁ ବଞ୍ଚିତ ହେଉଥିଲେ ଏବଂ ସେମାନଙ୍କର ଅପର ଏଜ୍ ଲିମିଟ୍ ସେମାନେ କ୍ରସ୍ କରିଯାଉଥିଲେ, ସେମାନଙ୍କୁ ଏହା ବହୁ ଭାବରେ ସାହାଯ୍ୟ କରିବ। ଏହା ବ୍ୟତୀତ ରାଜ୍ୟ କ୍ୟାବିନେଟ୍ ଆଜି ପାଞ୍ଚ ଗୋଟି major pipe water supply scheme ଯେଉଁ ଟେଣ୍ଡର କରାହେଇଥିଲା, ତାକୁ ଆଜି ଆପ୍ରୁଭ୍ କରିଛନ୍ତି। ସେଇ ପ୍ରୋଜେକ୍ଟ ଗୁଡ଼ିକ ହେଲା, ପ୍ରଥମ ପ୍ରୋଜେକ୍ଟ ମୟୂରଭଞ୍ଜ ଜିଲ୍ଲାର ଶ୍ୟାମାଖୁଣ୍ଟା ଏବଂ ବାରିପଦା ବ୍ଲକର 25ଟି ଗ୍ରାମ ପଞ୍ଚାୟତର 222ଟି ଗାଁକୁ ପାନୀୟ ଜଳ ଯୋଗାଇ ଦେବା ପାଇଁ ଯେଉଁ ଟେଣ୍ଡର କରାହେଇଥିଲା, ପ୍ରାୟ 1,48,000 ଲୋକ ଏଥିରେ ବେନିଫିଟ୍ ପାଇବେ ଏବଂ ଦୁଇଟି mega pipe water supply project Baripada ଏବଂ ଶ୍ୟାମାଖୁଣ୍ଟା ବ୍ଲକରେ କରାଯିବ। ଏହାର ଯେଉଁ ଟେଣ୍ଡର ହେଇଥିଲା, ସେଥିରେ lowest tender Krishna Corporation joint venture with UMSLକୁ award କରିବା ପାଇଁ ଆଜି କ୍ୟାବିନେଟ୍ରେ ଆପ୍ରୁଭ୍ ହେଇଛି ଏବଂ 190 କୋଟି ଟଙ୍କା ୟା ପାଇଁ ଖର୍ଚ୍ଚ କରାଯିବ ଏବଂ 2 ବର୍ଷ ମଧ୍ୟରେ ଏ ପ୍ରୋଜେକ୍ଟ କମ୍ପ୍ଲିଟ୍ ହେବ ଏବଂ 5 ବର୍ଷ ପାଇଁ ମଧ୍ୟ ଏହାର ଅପରେସନ୍ ଏବଂ ମେଣ୍ଟେନାନ୍ସ ମଧ୍ୟ ସେ କଣ୍ଟ୍ରାକ୍ଟର ସେ ଦାୟିତ୍ୱ ନେବେ। ଦ୍ୱିତୀୟ ମେଗା ପାଇପ୍ ୱାଟର ପ୍ରୋଜେକ୍ଟ ଯାହା ଆଜି ଆପ୍ରୁଭ୍ ହେଇଛି, ମୟୂରଭଞ୍ଜ ଜିଲ୍ଲାର କପ୍ତିପଦା ବ୍ଲକରେ 26ଟି ଗ୍ରାମ ପଞ୍ଚାୟତର 155ଟି ଗାଁକୁ ପାନୀୟ ଜଳ ଯୋଗାଇ ଦେବା ପାଇଁ ପ୍ରାୟ 142 ଲକ୍ଷ, 1,42,000 ଲୋକ ଏଥିରେ ବେନିଫିଟ୍ ପାଇବେ ଏବଂ ତାର ମଧ୍ୟ ଯେଉଁ ଟେଣ୍ଡର କରାହେଇଥିଲା, ସେଥିରେ ଲୋଏଷ୍ଟ ଟେଣ୍ଡରର କ୍ରିଷ୍ଣା କର୍ପୋରେସନ ପ୍ରାଇଭେଟ ଲିମିଟେଡ୍ ପ୍ରାୟ 206 କୋଟି ଟଙ୍କାର ଏ ଯେଉଁ L1 ଟେଣ୍ଡରକୁ ଆଜି କ୍ୟାବିନେଟ୍ ଆପ୍ରୁଭ୍ କରିଛନ୍ତି। ଏହି ପ୍ରୋଜେକ୍ଟ ମଧ୍ୟ ଆସନ୍ତା 2 ବର୍ଷ ମଧ୍ୟରେ କମ୍ପ୍ଲିଟ୍ କରାଯିବ ଏବଂ 5 ବର୍ଷ ପାଇଁ ମଧ୍ୟ ଅପରେସନ ଏବଂ ମେଣ୍ଟେନାନ୍ସର ଏଥିରେ ପ୍ରୋଭିଜନ ଅଛି। ତୃତୀୟ ମେଗା ପାଇପ୍ ୱାଟର ସ୍କିମ୍ ଯାହା ଆଜି ରାଜ୍ୟ କ୍ୟାବିନେଟ୍ ଆପ୍ରୁଭ୍ କରିଛନ୍ତି, କଟକ ଜିଲ୍ଲାର ବାଙ୍କି, ଡମପଡ଼ା ଏବଂ ବାରଙ୍ଗ ବ୍ଲକର 32ଟି ଗ୍ରାମ ପଞ୍ଚାୟତର 133ଟି ଗାଁକୁ ପାନୀୟ ଜଳ ଯୋଗାଇ ଦେବା ପାଇଁ, ଯେଉଁଥିରେ କି ପ୍ରାୟ 1,95,000 ଲୋକ ବିଶୁଦ୍ଧ ପାନୀୟ ଜଳ ପାଇବେ। ଏହି ପ୍ରୋଜେକ୍ଟ ପାଇଁ ମଧ୍ୟ ଟେଣ୍ଡର କରାଯାଇଥିଲା ଏବଂ lowest tender Blue Star Limited joint ଭେଞ୍ଚରକୁ 186 କୋଟି ଟଙ୍କାରେ ଆୱାର୍ଡ଼ କରିବା ପାଇଁ ଆଜି କ୍ୟାବିନେଟ୍ ମଞ୍ଜୁର କରିଛନ୍ତି ଏବଂ ଆସନ୍ତା 2 ବର୍ଷ ମଧ୍ୟରେ ଏହି ପ୍ରୋଜେକ୍ଟ କମ୍ପ୍ଲିଟ୍ କରାଯିବ। ଏଥିରେ ମଧ୍ୟ 5 ବର୍ଷର ଅପରେସନ ଓ ମେଣ୍ଟେନାନ୍ସ ଇନଭଲ୍ଭ ଅଛି। ଚତୁର୍ଥ ମେଗା ପାଇପ୍ ୱାଟର ପ୍ରୋଜେକ୍ଟ ଯାହା ପାଇଁ ଟେଣ୍ଡର କରାଯାଇଥିଲା, ସମ୍ବଲପୁର ଜିଲ୍ଲାର ଯୁଯୁମୁରା, ମାନେଶ୍ୱର, ନାକଟିଦେଉଳ ଏବଂ ରେଢ଼ାଖୋଲ ବ୍ଲକର 43ଟି ପଞ୍ଚାୟତର 381ଟି ଗାଁକୁ ପାନୀୟ ଜଳ ଯୋଗାଇ ଦେବା ପାଇଁ, ଏଥିରେ ପ୍ରାୟ 1,76,000 ଜନସାଧାରଣ ବେନିଫିଟ୍ ପାଇବେ ଏବଂ ଏଥିରେ ମଧ୍ୟ ଯେଉଁ L1 tender ହେଇଥିଲା, lowest tender KEC International joint venture with Kaveri Infra, ତାଙ୍କୁ 394 କୋଟି ଟଙ୍କାରେ ୱାର୍କ ଅର୍ଡ଼ର ଦେବା ପାଇଁ ଆଜି କ୍ୟାବିନେଟ୍ ମଞ୍ଜୁର କରିଛନ୍ତି ଏବଂ ଏହି ପ୍ରୋଜେକ୍ଟ ମଧ୍ୟ ଆସନ୍ତା 2 ବର୍ଷ ମଧ୍ୟରେ ସମ୍ପୂର୍ଣ୍ଣ କରାଯିବ ଏବଂ ଯେଉଁ କଣ୍ଟ୍ରାକ୍ଟର ଯାହାକୁ ଯିଏ ଇମ୍ପ୍ଲିମେଣ୍ଟ କରିବେ, ସେ 5 ବର୍ଷ ପାଇଁ ଅପରେସନ୍ ଏବଂ ମେଣ୍ଟେନାନ୍ସ ମଧ୍ୟ ତାର କରିବେ। ସେଇଭଳି ଆଉ ଗୋଟେ ମେଗା ପାଇପ୍ ୱାଟର ପ୍ରୋଜେକ୍ଟ ଆଜି କ୍ୟାବିନେଟ୍ରେ ଆପ୍ରୁଭ୍ ହେଇଛି ଟେଣ୍ଡର। ମୟୂରଭଞ୍ଜ ଜିଲ୍ଲାର ତିନିଟି ବ୍ଲକ ଯଥା ସାରସକଣା, କୁଳିଅଣା ଏବଂ ବାଙ୍ଗିରିପୋଷି ବ୍ଲକର 50ଟି ପଞ୍ଚାୟତର 568ଟି ଗାଁକୁ ପାନୀୟ ଜଳ ଯୋଗାଇ ଦେବା ପାଇଁ, ଯେଉଁଥିରେ କି 2,90,000 ଲୋକ ଉପକୃତ ହେବେ, ତା ପାଇଁ ଦୁଇ ଗୋଟି mega pipe water supply project ପାଇଁ ଟେଣ୍ଡର କରାଯାଇଥିଲା ଏବଂ ଏଥିରେ Monte Carlo Limited joint venture with Amruta Constructions, ସେମାନେ L1 ଟେଣ୍ଡରରେ ହେଇଛନ୍ତି ଏବଂ 360 କୋଟି ଟଙ୍କାରେ ଏ ପ୍ରୋଜେକ୍ଟ କାମ ଆୱାର୍ଡ଼ କରାଯିବା ପାଇଁ କ୍ୟାବିନେଟ୍ ଆଜି ଆପ୍ରୁଭ୍ କରିଛନ୍ତି ଏବଂ ଏହି କାମ ମଧ୍ୟ ଆସନ୍ତା 2 ବର୍ଷ ମଧ୍ୟରେ କମ୍ପ୍ଲିଟ୍ କରାଯିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି ଏବଂ ଏଥିରେ ମଧ୍ୟ 5 ବର୍ଷ ଅପରେସନ୍ ଓ ମେଣ୍ଟେନାନ୍ସ ରହିବ। ଏହା ବ୍ୟତୀତ ଆଜି ରାଜ୍ୟ କ୍ୟାବିନେଟ୍ ଭୁବନେଶ୍ୱରରେ ଯେଉଁ ଆମର NIFT ବା ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଫ୍ୟାସନ୍ ଟେକ୍ନୋଲୋଜିର କ୍ୟାମ୍ପସ୍ ଅଛି, ତା ପାଇଁ ରାଜ୍ୟ ସରକାର ପ୍ରାୟ 10 ଏକର ଜମି ଏବଂ 58.65 କୋଟି ଟଙ୍କା ଆଗରୁ ଯୋଗାଇ ଦେଇଥିଲେ। ତାକୁ ଆଜି ରାଜ୍ୟ କ୍ୟାବିନେଟ୍ ଏକ୍ସ ପୋଷ୍ଟ ଫ୍ୟାକ୍ଟୋ ଆପ୍ରୁଭାଲ୍ କରିଛନ୍ତି। ତା ବ୍ୟତୀତ NIFT campus ପାଇଁ ତା ପାଖରେ ଥିବା ଆହୁରି 2 ଏକର ଜମିକୁ ବିନା ପ୍ରିମିୟମରେ, ବିନା ମୂଲ୍ୟରେ ଯୋଗାଇ ଦେବା ପାଇଁ ରାଜ୍ୟ ସରକାର, ରାଜ୍ୟ କ୍ୟାବିନେଟ୍ ଆଜି ନିଷ୍ପତ୍ତି ନେଇଛନ୍ତି ଏବଂ ସେ ଜମିର ମୂଲ୍ୟ 4 କୋଟି 58 ଲକ୍ଷ ଟଙ୍କା ରାଜ୍ୟ ସରକାର ଇଡ୍କୋକୁ ପେମେଣ୍ଟ କରିବେ। ଆଜି ରାଜ୍ୟ କ୍ୟାବିନେଟ୍ ଆଉ ଗୋଟେ ନିଷ୍ପତ୍ତି ନେଇଛନ୍ତି। ଓଡ଼ିଶା ଏକ୍ସାଇଜ୍ ସର୍ଭିସ ଗ୍ରୁପ୍ ବି ଯେଉଁ DSP, ତାଙ୍କ Deputy Superintendent of Excise post, ଯେଉଁଟାକି 40% ଡାଇରେକ୍ଟ ରିକ୍ରୁଟମେଣ୍ଟରେ ଆସନ୍ତି, ତାକୁ OPSC ମାଧ୍ୟମରେ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ଓଡ଼ିଶା ପବ୍ଲିକ ସର୍ଭିସ କମିଶନର ଯେଉଁ ସିଡ୍ୟୁଲ୍ 1 ଅଛି, ସେଡ୍ୟୁଲ୍ 1ରେ ତାକୁ ଇନକ୍ଲୁଡ଼ କରାଯିବ ଏବଂ ଭବିଷ୍ୟତରେ ଯେଉଁ ଓଡ଼ିଶା ସିଭିଲ ସର୍ଭିସ ଯେଉଁ Combined Competitive Recruitment Examination Rule ଅଛି 1991, ତା ଜରିଆରେ Deputy Superintendent of Excise direct ରିକ୍ରୁଟମେଣ୍ଟରେ ଯେଉଁମାନେ ଆସିବେ, ସେମାନଙ୍କର ରିକ୍ରୁଟମେଣ୍ଟ କରାଯିବ। ସେଭଳି ଆଜି ରାଜ୍ୟ କ୍ୟାବିନେଟ୍ ଓଡ଼ିଶା ନନ୍ ଗଭର୍ଣ୍ଣମେଣ୍ଟ ଉପଶାସ୍ତ୍ରୀ and Shastri College Grants in Aid Order 2009ର ମଧ୍ୟ ଆମେଣ୍ଡମେଣ୍ଟ କରିଛନ୍ତି। ସେହିଭଳି ଆଜି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ଯେଉଁ ପ୍ରପୋଜାଲ ଥିଲା, ନୂଆ grant in order Odisha Non Government Colleges, Junior Colleges, Higher Secondary School Grant in Order 2022, ଏଥିରେ ଯେଉଁମାନେ 2004 ଗ୍ରାଣ୍ଟ ଇନ୍ ଅର୍ଡ଼ରରେ ଯେଉଁମାନେ ଲେଫ୍ଟ ଆଉଟ୍ ହେଇଯାଇଥିଲେ, ସେମାନଙ୍କୁ ଇନକ୍ଲୁଡ଼ କରିବା ପାଇଁ ଏ ଗ୍ରାଣ୍ଟ ଇନ୍ ଅର୍ଡ଼ର ଆଜି ରାଜ୍ୟ କ୍ୟାବିନେଟ୍ ଆପ୍ରୁଭ୍ କରିଛନ୍ତି। ଆଜି ରାଜ୍ୟ କ୍ୟାବିନେଟ୍ ରେଭିନ୍ୟୁ ଡିପାର୍ଟମେଣ୍ଟର ଦୁଇ ଗୋଟି ପ୍ରପୋଜାଲ ଆପ୍ରୁଭ୍ କରିଛନ୍ତି। ପ୍ରଥମ ପ୍ରପୋଜାଲ ହେଲା ଜଟଣୀ ପାଖରେ ଥିବା IIT ର କ୍ୟାମ୍ପସ୍ ପାଇଁ 618 ଏକର 66 ଡିସମିଲ ଜମି ବିନା ମୂଲ୍ୟରେ, ବିନା ପ୍ରିମିୟମରେ IIT ଭୁବନେଶ୍ୱରକୁ ଯୋଗାଇ ଦେବା ପାଇଁ ରାଜ୍ୟ ସରକାର, ରାଜ୍ୟ କ୍ୟାବିନେଟ୍ ଆଜି ନିଷ୍ପତ୍ତି ନେଇଛନ୍ତି। ଅରଗୁଳ ମୌଜାର 70 ଏକର, ଅରଗୁଳ, ଖୋଲାଦ୍ୱାର, କଂସାପଡ଼ା, ପୋଡ଼ପଡ଼ା ଅଣ୍ଡର ଜଟଣୀ ତହସିଲ ଏବଂ ଗୋଡ଼ିପୁଟ, ମାଟିଆପଡ଼ା, ଡେଲାଙ୍ଗ ତହସିଲରେ ଏସବୁ ଜମି ଅବସ୍ଥିତ ଅଛି। ତେଣୁ 618 ଏକର ଜମିକୁ ରାଜ୍ୟ ସରକାର ବିନା ପ୍ରିମିୟମରେ IIT Bhubaneswar ପାଇଁ ଯୋଗାଇ ଦେବା ପାଇଁ ଆଜି ନିଷ୍ପତ୍ତି ନେଇଛନ୍ତି। ସେମାନେ କେବଳ 100 ଟଙ୍କା ପର ଏକର ଆନୁଆଲ ରେଣ୍ଟ ସେମାନେ ଦେବେ, ଗ୍ରାଉଣ୍ଡ ରେଣ୍ଟ, ଏବଂ ତାର 75% ମାତ୍ର ସେସ୍ ହିସାବରେ ଦେବେ। ସେଭଳି ଆଜିର ଯେଉଁ ଲାଷ୍ଟ ପ୍ରପୋଜାଲ, ଯେଉଁଟା ରାଜ୍ୟ କ୍ୟାବିନେଟ୍ ଆପ୍ରୁଭ୍ କରିଛନ୍ତି, ଏଥିରେ ରାଜ୍ୟ ସରକାରଙ୍କର ଯେଉଁ ଜମି ଟେମ୍ପୋରାରୀ ଆଲଟମେଣ୍ଟ କରାହେଉଥିଲା ବିଭିନ୍ନ ପବ୍ଲିକ ପର୍ପସ୍ ପାଇଁ, ବିଭିନ୍ନ ପବ୍ଲିକ ଏଣ୍ଟିଟି ମାନଙ୍କୁ, କର୍ପୋରେସନ ଏବଂ ବିଭିନ୍ନ ଡିପାର୍ଟମେଣ୍ଟ ମାନଙ୍କୁ ଟେମ୍ପୋରାରୀ ଆଲଟମେଣ୍ଟ କରାଗଲା ବେଳେ ଆଗରୁ 10% ମାର୍କେଟ ଭ୍ୟାଲୁର ପ୍ରତିବର୍ଷ ପେମେଣ୍ଟ କରିବା ପାଇଁ ବ୍ୟବସ୍ଥା ଥିଲା, ତାକୁ ରାଜ୍ୟ କ୍ୟାବିନେଟ୍ କୋହଳ କରି 3% କରିଛନ୍ତି। ଧନ୍ୟବାଦ।